ନମସ୍କାର, ମୁଁ ଅମୃତା। ଆଜି ତିଆରି କରାଯାଉଛି ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ତିଆରି କରିବା ପାଇଁ ଏଠାରେ 2 ଗ୍ଲାସ୍ ଚାଉଳ ନେଇଛି। ଚାଉଳକୁ 2-3 ଥର ଭଲ ଭାବରେ ପାଣିରେ ଧୋଇଦେବା। ପାଣିରେ ଭଲ ଭାବରେ ଧୋଇକି ପାଣିରେ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରିକି ରଖିବା। ଏଠାରେ ଗୋଟେ ସସ୍ପେନ୍ ନେଇଯାଇଛି, ପାଣି ନେଇଯାଇଛି, ପାଣି ଗରମ ହେବା ପାଇଁ ରଖିଦେଇଛି। ଲୁଣ ଦେଇଦେଉଛି। ପାଣି ଫୁଟି ଆସିଲେ ସୋୟାବିନକୁ ଦେଇଦେବା। ସୋୟାବିନକୁ 5ରୁ 10 ମିନିଟ୍ ଫୁଟେଇବା, ତାଦ୍ୱାରା ସୋୟାବିନ୍ ଭଲ ଭାବରେ ସଫ୍ଟ ହେଇଯିବ। ସୋୟାବିନକୁ ପାଣିରେ ଧୋଇକି ଚିପୁଡ଼ିକୁ ନେବା। ପରିବା କାଟିକି ରଖିଛି, ଗାଜର, ବିନ୍ସ, ଫୁଲକୋବି, କ୍ୟାପ୍ସିକମ୍। ଗୋଟେ ଜାଗାରେ ପରିବା ନେଇଯାଉଛି। ସୋୟାବିନକୁ ଦେଇଦେବା ଆଉ ଗ୍ରୀନ୍ ମଟର ଦେଇଦେବା। ପରିବାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଅଦା ରସୁଣ ବଟା 2 ଚାମଚ ଦେଇଦେବା। ଦହି 2 ଚାମଚ ଦେଉଛି। ଘରେ ତିଆରି କରିକି ରଖିଥିବା ବିରିୟାନୀ ମସଲା ଦେଇଦେଉଛି। ଏଇ ବିରିୟାନୀ ମସଲାରେ ତେଜପତ୍ର ଆଉ ଗରମ ମସଲା ଦେଇଛି। ଆପଣ ଚାହିଁଲେ ମାର୍କେଟରୁ ବିରିୟାନୀ ମସଲା ଆଣିକି ୟୁଜ୍ କରିପାରିବେ। ସବୁ ଜିନିଷ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିକି 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଦେବା। ମୁଁ ପରିବାରେ ପନିର ଦେଇନଥିଲି। ପନିରକୁ ଟିକେ ଫ୍ରାଏ କରିଦେବା ତେଲରେ। ପନିରକୁ ବେଶୀ ସମୟ ଫ୍ରାଏ କରିବେନି, ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଫ୍ରାଏ କରିଦେବେ। ଟିକେ ଲୁଣ ଦେଇକି ମିକ୍ସ କରିଦେଉଛି। ଦେଖନ୍ତୁ, କଲର୍ ଚେଞ୍ଜ ଆସିଗଲାଣି। ଏବେ ସେଇ ତାୱାରେ ମୁଁ ଟିକେ କିଛି କାଜୁ ଆଉ କିସମିସକୁ ଭାଜି ଦେଉଛି। ଗ୍ୟାସରେ ପାଣି ବସେଇ ଦେଇଛି ଚାଉଳ ବସେଇବା ପାଇଁ। ପାଣିରେ କିଛି ଲୁଣ ଦେଇଦେଉଛି। ଗୋଟା ଗରମ ମସଲା ଦେଇଦେଉଛି, ଯେମିତିକି ସାହି ଜିରା, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ତେଜପତ୍ର। 2ଟା ଖଣ୍ଡ ଲେମ୍ବୁ ଦେଇଦେଉଛି। ପାଣି ଫୁଟି ଆସିଲେ ବତୁରିକି ରଖିଥିବା ଚାଉଳକୁ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେଉଛି। ଏଠାରେ ଚାଉଳକୁ 80% ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ହାତରେ ଆପଣ ଚେକ୍ କରିପାରିବେ। 80% କୁକ୍ ହେଇଗଲେ ଚାଉଳକୁ କାଢ଼ି ନେବା। ଏଠାରେ ବିରିୟାନୀ ପଟ୍ ଗୋଟେ ବସାଇ ଦେଉଛି। କିଛି ତେଲ ନେଇଯାଉଛି। ତେଲରେ ପିଆଜ ଭାଜିଦେବା। ହାଇ ଫ୍ଲେମ୍ରେ ପିଆଜକୁ ଭାଜିବା। ପିଆଜର କଲର୍ ଚେଞ୍ଜ ହେଇଗଲେ କିଛି ପିଆଜ କାଢ଼ିନେବା, ପଛେ ୟୁଜ୍ କରିବା। ତେଲରେ କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋକୁ ଭଲ ଭାବରେ ମିକ୍ସ କରିଦେବା। ଗୋଳିକି ରଖିଥିବା ପରିବାକୁ ଦେଇଦେବା। ହାଇ ଫ୍ଲେମ୍ରେ ପରିବାକୁ ଭଲ ଭାବରେ ମିକ୍ସ କରିବା। ମିଡ଼ିୟମ୍ ଫ୍ଲେମ୍ରେ କଭର ଢାଙ୍କିକି 5ରୁ 10 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଟିକେ ସିଝି ଆସିଲାଣି ପରିବା। ଭାଜିକି ରଖିଥିବା ପନିରକୁ ଦେଇକି ମିକ୍ସ କରିଦେବା। ଗୋଟେ କପ୍ ଏବେ ଗରମ ପାଣି ଦେଇଦେବା। ଏବେ ପାଣି ଫୁଟିବାକୁ ଦେବା। କଭର ଢାଙ୍କିକି 2-3 ମିନିଟ୍ ପାଣି ଫୁଟିବା ପାଇଁ ଦେବା। ପାଣି ଭଲ ଭାବରେ ଫୁଟିଗଲେ ତାପରେ ଚାଉଳକୁ ଦେବା। ଆମେ ଚାଉଳକୁ 80% କୁକ୍ କରିଦେଇଛି। ଉପରେ ଲେୟରିଂ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଇଛି। ଉପରେ କିଛି ଲୁଣ ଦେଇଦେବା। ଧନିଆ ପତ୍ର, ପୁଦିନା ପତ୍ର ଆଉ ଭାଜିକି ରଖିଥିବା ପିଆଜ ଦେଇଦେବା। ପୁଣି ଥରେ ଭାତକୁ ଦେଇଦେବା। ଉପରେ ଧନିଆ ପତ୍ର, ପୁଦିନା ପତ୍ର, ପିଆଜକୁ ଲେୟାରିଂ କରିଦେବା। ଭାଜିକି ରଖିଥିବା କାଜୁ କିସମିସ ଦେଇଦେବା। କେଶର ମିକ୍ସ କ୍ଷୀରକୁ ଦେଇଦେବା। କେୱଡ଼ା ଏସେନ୍ସ ଦେଇଦେବା। ଉପରେ ଘିଅ 2 ଚାମଚ ଦେଇଦେବା। କଭର ଢାଙ୍କିକି ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ କୁକ୍ କରିବା। ଗ୍ୟାସ୍ ଫ୍ଲେମ୍ ବନ୍ଦ କଲା ପରେ 10 ମିନିଟ୍ ପରେ କଭର କାଢ଼ିବା। ଦେଖନ୍ତୁ, ଆମର ଭେଜ୍ ବିରିୟାନୀ ତିଆରି ହେଇଗଲା। ମୋ ଚ୍ୟାନେଲର ରେସିପି ପସନ୍ଦ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି ତ, ନେକ୍ସଟ ଭିଡ଼ିଓରେ ଶୀଘ୍ର ଦେଖାହବ।